ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ସୁଗନ୍ଧା ମା ତାର ଆସିଛନ୍ତି ଏପଟେ ଦେବମାଙ୍କ ପାଖକୁ ଏବଂ ସେ ତାଙ୍କର କାନ୍ଦିବାରେ ଲାଗୁଛନ୍ତି ଏବଂ କହୁଛନ୍ତି, ହେ ଦେବମା, କାହିଁକି ଏମିତି ତମେ ବାରମ୍ବାର ମୋ ରାମ ଏବଂ ଚିକିକୁ ଅଲଗା କରୁଛ ମା, ଆଉ କାହିଁକି ଏତେ ପରୀକ୍ଷା ତାଙ୍କର ନେଉଛ? ଏମିତି କହିକି ଏପଟେ ସୁଗନ୍ଧା ମା ତାଙ୍କର ଦେବମାଙ୍କ ଆଗରେ କାନ୍ଦିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧାଙ୍କ ପାଖକୁ ଏପଟେ ଜେଜେବାପା ଆସିଛନ୍ତି ଏବଂ ନିଧି ଆସିଛନ୍ତି ଏବଂ ସୁଗନ୍ଧାକୁ ବୁଝାଉଛନ୍ତି ଏବଂ କହୁଛନ୍ତି, ତମେ ଧୈର୍ଯ୍ୟ ଧର, କିଛି ବି ହେବନି, ଆଉ ନିଶ୍ଚୟ କିଛି ନା କିଛି ଗୋଟେ ଭଲ ଉଦ୍ଦେଶ୍ୟ ପାଇଁ ଦେବମା ଏମିତି କିଛି କରିଛନ୍ତି। ଏମିତି କହିକି ଏପଟେ ଜେଜେବାପା ତାଙ୍କର ବୁଝାଉଛନ୍ତି ଏପଟେ ସୁଗନ୍ଧାକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ସୁଗନ୍ଧା, ମୁଁ ବୁଝିପାରୁନି, ଯିଏ ତୋ ପୁଅ ପାଇଁ ଅନିଷ୍ଟ ଚିନ୍ତା କରୁଛି, ତୁ ତା ପାଇଁ ଏ ଦେବୀମାଙ୍କ ଆଗରେ ଏମିତି ପ୍ରାର୍ଥନା କରୁଛୁ? ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, ସେ ଚିକି ପାଇଁ ହିଁ ମୋ ରାମର ଆଜି ଏପରି ଅବସ୍ଥା ହେଇଛି, ଆଉ ମୁଁ ସେ ଚିକିକୁ କେବେ ବି ଛାଡ଼ିବିନି। ଏମିତି କହିକି ଏପଟେ କାମିନୀ ତାଙ୍କର ସୁଗନ୍ଧାକୁ କହୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର କାମିନୀକୁ କହୁଛନ୍ତି, ମା, ତମେ କାହିଁକି ଚିକିଙ୍କ କଥା ଥରେ ବିଶ୍ୱାସ କରୁନ? ଆଉ ଯଦି ସେ ହିଁ ଆମର ପ୍ରକୃତ ସିଆ ହେଇଥାଏ, ତାହେଲେ ଆମେ ବହୁତ ବଡ଼ ଭୁଲ କରୁଛେ। ଏମିତି କହିକି ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, ଆମେ ଥରେ ଚିକିର ସବୁ ସତ କଥା ଶୁଣିବା ତ ନିହାତି ଦରକାର ନା? ଏମିତି କହିକି ଏପଟେ ସୁଗନ୍ଧା ତାଙ୍କର କାମିନୀକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଗୋଟେ କାମିନୀ ତାଙ୍କର କହୁଛନ୍ତି, ମୁଁ ତୋତେ ବହୁତ କ୍ଷମା କରିସାରିଛି ସୁଗନ୍ଧା, ଆଉ ଏ ସହିତ ଆହୁରି କିଛି ଅଧିକ ଯୁକ୍ତି କରିବା ପାଇଁ ଚେଷ୍ଟା ବି କରିବୁ ନା, ତାହେଲେ ତୁ ମୋର ଅସଲି ଚେହେରା ଦେଖିବୁ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ସୁଗନ୍ଧାକୁ। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର ଆଉ କିଛି ବି କହୁନାହାନ୍ତି। ବା ସେତିକିବେଳେ ଏପଟେ ରାମ ଏପଟେ କାମିନୀ ତାଙ୍କର ଘରକୁ ଚାଲି ଯାଉଛନ୍ତି ଏବଂ ସେ ତାଙ୍କର ଏକୁଟିଆରେ ବସିଛନ୍ତି। ବା ସେତିକିବେଳେ ରୁହି ତାଙ୍କର ଯାଉଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ଆଈ, ଆମକୁ ଏବେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଆଉ ସେ ଚିକିକୁ ଏବେ ଘରୁ ବାହାର କରିବାକୁ ପଡ଼ିବ ନା, ତା ନହେଲେ ପୁଣି ଥରେ ରାମ ପାଇଁ ସେ କିଛି ନା କିଛି ଗୋଟେ ବିପଦ ସୃଷ୍ଟି କରିପାରିବ। ଏମିତି କହିକି ଏପଟେ ରୁହି ତାଙ୍କର କାମିନୀକୁ ମତେଇବାରେ ଲାଗି ପଡ଼ୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଚିକିକୁ ଘରୁ ବାହାର କରିଦେବେ ପୁଣି ଥରେ କାମିନୀ, ନା ଏବେ ସେମିତି କିଛି ହେବନି ଏବଂ ଏବେ ଚିକି କଥାକୁ ବିଶ୍ୱାସ କରିବେ ଏପଟେ କାମିନୀ? ଯଦି ସତରେ ଏବେ ଚିକି କଥାକୁ ବିଶ୍ୱାସ କରନ୍ତି କାମିନୀ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ ନିହାତି କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.